ଗଣମାଧ୍ୟମର ପ୍ରତିନିଧି ତଥା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରୁଥିବା ବିଜୁ ଜନତା ଦଳର ସଭାପତି ଆଦିତ୍ୟ ନନ୍ଦ ମଣ୍ଟୁ ଭାଇ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଳାହାଣ୍ଡିର ଜଳସେଚନ ପାଇଁ ଆଉ 4ଟି ମେଗା ଲିଫ୍ଟ ପଏଣ୍ଟର ଅର୍ଥ ମଞ୍ଜୁର କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମର କଳାହାଣ୍ଡି ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। କଳାହାଣ୍ଡି ପ୍ରତି ତାଙ୍କର ଏହି ପ୍ରକାର ଦରଦ, ଯାହାକି ପର୍ଯ୍ୟାୟକ୍ରମେ ଆପଣଙ୍କର ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ଠାରୁ ଆରମ୍ଭ କରି ବହୁତ ଛୋଟ ବଡ଼ ଇରିଗେସନ ସେ ଅର୍ଥ ଯୋଗାଇ ଆସିଛନ୍ତି। ପୁଣି ଆଉ ଥରେ ଆମକୁ ଦଶହରା ଭେଟି ଦେଇଛନ୍ତି। ଏଇ ଗତକାଲି ତାଙ୍କର କ୍ୟାବିନେଟ୍ ବୈଠକରେ ସେ 221 କୋଟି 34 ଲକ୍ଷ ଟଙ୍କା ପୁଣି ଏ ଅଞ୍ଚଳର ଜଳସେଚନର ବିକାଶ ପାଇଁ ଦେଇଛନ୍ତି, ଯାହାକି 5547 ହେକ୍ଟର ଚାଷ ଜମିକୁ ଜଳସେଚିତ ହୋଇପାରିବ। ତେଣୁ ଏହି ପ୍ରକାର ଯେଉଁ ଯୋଜନା ଉପରେ ଯୋଜନା ଏବଂ କଳାହାଣ୍ଡିରେ ମାନେ ଚାଷ ଏବଂ ଚାଷୀର ବିକାଶ ପାଇଁ ସବୁବେଳେ ଯେଉଁ ଚେଷ୍ଟା କରି ଆସିଛନ୍ତି, ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦର ପାତ୍ର।
ସାର୍, ଯେଉଁ ଜଳସେଚନ ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିବା ବେଳେ ଏ ଯାଏଁ ଚାଷୀଙ୍କର ଯେଉଁ ପାଣିର ସମସ୍ୟା ଦେଖିବାକୁ ମିଳୁଛି, ତା ଉପରେ କ'ଣ କହିବେ?
ନାଇଁ, ଯଦି ଆପଣ କେଉଁଠି ଯଦି ଆପଣମାନେ କହିବେ, ଯଦି ଇନ୍ଦ୍ରାବତୀରେ ତ ଆପଣଙ୍କର ସଫିସିଏଣ୍ଟ ପାଣି ପାଉଛନ୍ତି, ଆପଣଙ୍କର ମେଗା ଲିଫ୍ଟରେ ଯଦି କାଁ ଭାଁ ଗୋଟେ ଦୁଇ ଜାଗାରେ କିଛି ପ୍ରୋବ୍ଲେମ୍ ଥିବ, କିନ୍ତୁ ଓଭରଅଲ୍ ଆପଣ ଦେଖିବେ ପ୍ରାୟ ବହୁତ ଜାଗାରେ ଆମର ଚାଷୀମାନେ ଜଳସେଚନ ସୁବିଧା ପାଉଛନ୍ତି। ତେଣୁ ଯଦି କେଉଁଠି ଆମର ମେଗାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି କାଁ ଭାଁ, ସେଇଟା ହୁଏତ ହେଇପାରେ, କିନ୍ତୁ ଆପଣମାନେ ଇନ୍ଦ୍ରାବତୀ ଜଳସେଚନ ଏବେ ଲାଇନିଂ ହେଲା ପରେ ନିହାତି ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପାଇବେ। ଆପଣଙ୍କର ଇନ୍ଦ୍ରାବତୀ ମେଗା ଲିଫ୍ଟ ମଧ୍ୟ ସୁନ୍ଦର ଭାବରେ ଜଳସେଚିତ ହେଇପାରୁଛି ଏବଂ ମୋ ଅଞ୍ଚଳରେ ଆଉ 2ଟି ମେଗା ଲିଫ୍ଟ ବି ଅଛି, ସେଇଟାରେ ମଧ୍ୟ ଚାଷୀମାନେ ସୁନ୍ଦର ଭାବରେ ପାଣି ପାଇପାରିକି ସେମାନେ ତାକୁ କରୁଛନ୍ତି।
ଯେଉଁଠି ପ୍ରୋବ୍ଲେମ୍ ରହୁଛି ତା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ଯେଉଁଠି ଆପଣମାନଙ୍କର ଆମ ଦୃଷ୍ଟିକୁ ଆସିଲା, ସାଙ୍ଗେ ସାଙ୍ଗେ ଆମେ ବିଭାଗୀୟ ଅଧିକାରୀକୁ କହିକରି ସେଇଠି ଆମେ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ ଆଉ ସେଇଟା ମରାମତି କାମ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି କ୍ୟାବିନେଟ୍ ମାଧ୍ୟମରେ ବହୁତ ପ୍ରକଳ୍ପ ମଞ୍ଜୁର କରିଛନ୍ତି।
ଆମର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି। ମୋ ନିର୍ବାଚନ ମଣ୍ଡଳୀର ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକର ଦୁଇଟା ବ୍ଲକର ଚାଷୀ ବିଶେଷ ଭାବରେ ଏଇ ଯେଉଁ ମେଗା ଲିଫ୍ଟ ଦ୍ୱାରା ଉପକୃତ ହେବେ।
ତା ମଧ୍ୟରୁ କଳାହାଣ୍ଡିରେ ଚାରୋଟି ପ୍ରକଳ୍ପ ପାର୍ବତୀଗିରି ମାଧ୍ୟମରେ ଅଣଜଳସେଚିତ ଜମିକୁ ଜଳ ପ୍ରଦାନ ପାଇଁ ପ୍ରଦାନ କରିଛନ୍ତି।
ତା ସହିତ ନର୍ଲା ଅଞ୍ଚଳର
ସେଗୁଡ଼ିକ ହେଉଛି କେସିଙ୍ଗା ବ୍ଲକର ସାଲେଭଟା ଏବଂ ଥୁଆମୂଳ ରାମପୁରର ଚମ୍ପାଦେଇପୁର, ଗୋପୀନାଥପୁର ଏବଂ ତେରେଙ୍ଗସିଲ।
କେସିଙ୍ଗା ଯେଉଁ ରହିଛି ସାଲେଭଟା, ସେଇ ଅଞ୍ଚଳର ଚାଷୀମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ମେଗା ଲିଫ୍ଟ ପଏଣ୍ଟ ଦିଆହେଇଛି। ତେଣୁ ଟୋଟାଲ କଳାହାଣ୍ଡିରେ 4ଟା ମେଗା ଲିଫ୍ଟ ପଏଣ୍ଟର ଅର୍ଥ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି 221 କୋଟି 34 ଲକ୍ଷ ଟଙ୍କା ଏବଂ 5547 ହେକ୍ଟର ଚାଷ ଜମିରେ ଜଳସେଚନ ହେଇପାରିବ।
ଏହି ପାର୍ବତୀଗିରି ଜଳସେଚନ ମାଧ୍ୟମରେ ଚାଷୀଙ୍କର ଅଣଜଳସେଚିତ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳକୁ ଜଳ ପାଇବେ ଲୋକେ ଏବଂ ଚାଷୀମାନେ ବହୁତ ଉପକାର ପାଇବେ।
ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ପାଇଁ ଚେଷ୍ଟା କରି ଆସିଛନ୍ତି, ଦିନେ ଏଇଟା ଯେଉଁ ଭୂଗୋଳ ମୁକୁଳ ଥିଲା, ଆଜି ଆପଣମାନେ ଦେଖିପାରୁଥିବେ ଇନ୍ଦ୍ରାବତୀ ଜଳ ଇରିଗେସନ ହେବା ଫଳରେ ଏବଂ ଆପଣଙ୍କର ଇନ୍ଦ୍ରାବତୀ।
ତେଣୁ ଏଇଟା କଳାହାଣ୍ଡିର ବିକାଶ କ୍ଷେତ୍ରରେ ମଧ୍ୟ ଆହୁରି ଦ୍ରୁତ ଗତିରେ ଆଗେଇବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ପ୍ରୋଜେକ୍ଟ ଦେଇଥିବାରୁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ପ୍ରଦାନ କରୁଛି।